ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଷଷ୍ଠ ଶ୍ରେଣୀର ଗଣିତ ବହିର ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସଂଖ୍ୟା ମାନଙ୍କୁ ଜାଣିବା। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ତାର ଅଭ୍ୟାସ କାର୍ଯ୍ୟ ଦେଖିବା, ଆଲୋଚନା କରିବା। ତ ଏଇ ଅଭ୍ୟାସ କାର୍ଯ୍ୟରେ ଆମେ କ'ଣ ପଢ଼ିବା ନା କମା ବ୍ୟବହାର କରିବା। ଆମେ ପୂର୍ବରୁ ଶିଖିଥିଲେ ସଂଖ୍ୟା ଗୁଡ଼ିକରେ କିପରି ଆମେ କମା ବ୍ୟବହାର କରୁଛେ। ତ ଏଇଠି ଦେଖ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ସଂଖ୍ୟା ଗୁଡ଼ିକୁ ଲେଖ ଏବଂ ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ତ ସଂଖ୍ୟା ଯେତେବେଳେ ଦିଆହେଉଛି ଆମେ ସଂଖ୍ୟାରେ କମା ବ୍ୟବହାର କରିବା, କିନ୍ତୁ ତାର ନାମ ଲେଖିଲା ବେଳକୁ କମା ବ୍ୟବହାର କରିବାନି। କିପରି ଦେଖ, ଏଇଠି ଗୋଟେ ସଂଖ୍ୟା ଦେଇଛି, କ'ଣ ଦେଇଛି ଦେଖ, ଏଇଠି କ'ଣ କ'ଣ ଦେଇଛି ନା 320418। ତାକୁ ଆମେ କିପରି କମା ବ୍ୟବହାର କରିବା ଦେଖ, ଏହିପରି ଲେଖିବ। ପ୍ରଥମେ କ'ଣ ଲେଖ, ସଂଖ୍ୟାଟିକୁ ଲେଖିଦିଅ, କ'ଣ ଦେଇଛି ଲେଖି ସାରିବା ପରେ କମା କିପରି ବ୍ୟବହାର କରିବା। ଭାରତୀୟ ସଂଖ୍ୟା ଲିଖନ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଭାରତୀୟ ଆଉ ଗୋଟେ ହେଉଛି ଆନ୍ତର୍ଜାତିକ। ତ ଆମେ ପ୍ରଥମେ ଦେଖିବା ଭାରତୀୟ ସଂଖ୍ୟା ଲିଖନ କିପରି କମା ବ୍ୟବହାର କରିବା। ତ କିପରି କମା ବ୍ୟବହାର କରିବା, ପ୍ରଥମେ ତିନୋଟି ସ୍ଥାନ ଛାଡ଼ିଦେବ, ବୁଝା ପଡୁଛି? ଏକକ, ଦଶକ, ଶତକ, ବୁଝା ପଡ଼ିଲା? ଛାଡ଼ି ସାରିଲା ପରେ ତାପରେ ଯେତିକି ତମର ଦିଆଯିବ ଦୁଇଟି ଅଙ୍କ ଲେଖେ ଛାଡ଼ିକି। ତ ତିନୋଟି ଛାଡ଼ିଲା ପରେ ଏଇଠି ଦେଖ ଦୁଇଟି ଅଙ୍କ ଛାଡ଼ିଲି, ବୁଝା ପଡ଼ିଲା? ଏଇଠି ଗୋଟିଏ ଅଙ୍କ ରହିଗଲା। ତ ଏବେ କ'ଣ ପଡ଼ିବ ଦେଖ, କମା ଆମେ ଦେଇଦେଲେ, ବୁଝା ପଡୁଛି? ପ୍ରଥମେ ତିନୋଟି ଛାଡ଼ି ସାରିବା ପରେ ଆଉ ବାକି ଯେତେ ରହିବ ଦୁଇଟି ଲେଖେ ଛାଡ଼ିକି ନବ। ତ ପ୍ରଥମେ ତିନୋଟି ଛାଡ଼ିଦେଲା, ତାପରେ ଦୁଇଟି, ତାପରେ ଗୋଟିଏ ରହିଗଲା। ତ ପିଲାମାନେ ଏବେ ଆମେ କମା ବ୍ୟବହାର କରିଦେଲେ। କମା ବ୍ୟବହାର କରିସାରିଲା ପରେ କ'ଣ ହବ ଦେଖ, କମା ବ୍ୟବହାର କଲା ପରେ ଆମେ ତାକୁ ସଂଖ୍ୟାର ନାମ ଲେଖିବା। ସଂଖ୍ୟାର ନାମ କିପରି ଲେଖିବା? ପ୍ରଥମେ ଦେଖ ଏଇଟା କେଉଁ ଘରେ କମା ଦିଆଯାଇଛି, ଏଇଟା କେଉଁ ଘରେ କମା ଅଛି ନା ଲକ୍ଷ ଘରେ। ଲକ୍ଷ ଘର ପାଖରେ କମା ରହିଛି। ତ ଲକ୍ଷ ଘରେ କିଏ ଅଛି? 3 ଅଛି। ତ ଆମେ ତାକୁ କ'ଣ ଲେଖିବା? 3 ଲକ୍ଷ, ବୁଝା ପଡୁଛି? 3 ଲକ୍ଷ, ବୁଝା ପଡିଲା? ତାପରେ ଅଛି 2 0, ଶୂନଟା ହଉଛି ହଜାରେ ଘର ଅଛି, ହଜାର ଘର ପାଖରେ କମା ଅଛି। ତ 2 0 କ'ଣ ହବ? 20। ତ 20 କ'ଣ ହବ? 20,000, 20,000। ତାପରେ କ'ଣ ହବ? 4 1 8, କ'ଣ ହବ? 418। କ'ଣ ହବ? 418। ବୁଝା ପଡ଼ିଲା? 3,20,418। ସଂଖ୍ୟାର ନାମ ଯେତେବେଳେ ଲେଖୁଛେ ସେଇଠି ଆମେ କମା ବ୍ୟବହାର କରୁଛୁ କି ନାଇଁ? ତ ଯେତେବେଳେ ଆମେ ସଂଖ୍ୟା ଲେଖୁଛେ ସଂଖ୍ୟାରେ କମା ବ୍ୟବହାର କରି ଲେଖିବା, ଯାହାଫଳରେ ଆମକୁ ସହଜ, ଅତି ସହଜରେ କ'ଣ ହବ, ସଂଖ୍ୟାର ନାମ ପଢିବାରେ ସହଜ ହବ। ବୁଝା ପଡ଼ିଲା? ତ ପ୍ରଥମେ କମା ଦେଇଦେଲେ, ତାପରେ ସଂଖ୍ୟାର ନାମ ଲେଖିଲେ। ତାପରେ ଦେଖ ଦ୍ୱିତୀୟରେ କ'ଣ ଦେଇଛି? ଦ୍ୱିତୀୟରେ ଦେଇଛି 7 5 3 8 4 2 5। ତାକୁ ଏବେ ତୁମେ ଅଙ୍କରେ କ'ଣ କରିବ? କମା ବ୍ୟବହାର କରିକି ଲେଖ ସଂଖ୍ୟାଟିକୁ। ତ ପ୍ରଥମେ ଦେଖ ଏକକ, ଦଶ, ଶତକ, ବୁଝା ପଡ଼ିଲା? ତାପରେ ଦିଟା ଘର ଛାଡ଼ିକି, ତାପରେ ଦିଟା ଘର ଛାଡ଼ିକି, ବୁଝା ପଡ଼ିଲା? ତ ଏବେ ଦେଖ କମା କେଉଁଠି ଅଟକିଛି? 5 ପାଖରେ, ଗୋଟେ 8 ପାଖରେ, ଯୋଉଟା କି 5 ଅଛି ଲକ୍ଷ ଘରେ, 8 ଅଛି ହଜାର ଘରେ। ତ 5 ପାଖରେ ଅଟକିଲେ ଯୋଉ ଦୁଇଟି ଅଙ୍କ ଅଛି ଏଇଠି କ'ଣ ଅଛି? 7 5। ତ 7 5 କ'ଣ ହବ? 75। କ'ଣ ହବ? ଲକ୍ଷ, କାହିଁକି ନା 5 ଲକ୍ଷ ଘର ପାଖରେ କମା ଅଛି। 75 ଲକ୍ଷ 3 8 କ'ଣ ହବ? 38, ହଜାର ଘରେ କମା ଅଛି, 38,425। ବୁଝା ପଡ଼ିଲା? କମା ଯୋଉ ଘରେ ତୁମର ଦିଆଯାଇଛି, ଯେଉଁ ଘର ପାଖରେ କମା ରହିଯାଇଛି ସେଇ ଘରକୁ ନେଇକି ଆମେ ପଢିବା। ତ ଆମେ ଦେଖ କ'ଣ କରିବା, ଦେଖ 75,38,425, ବୁଝିପାରିଲ? ତାପରେ ଦେଖ ଏଇଠି କ'ଣ ଦେଇଛି ନା 1 3 2 4 7 8 1 9। ତ ପ୍ରଥମେ ତିନୋଟି ଘର, ତାପରେ ଦୁଇଟି ଘର, ତାପରେ ଦୁଇଟି ଘର, ବୁଝାପଡ଼ିଲା? ଲାଷ୍ଟକୁ ଗୋଟେ ଘର ରହିଗଲା, ଗୋଟେ ହିଁ ଅଙ୍କ ତମର ରହିଗଲା, କ'ଣ? 1। ଏକଟା କେଉଁ ଘରେ ଅଛି ନା ଦେଖ ତମର ଏକଟା କୋଉ ଘରେ ଆସିବ? କୋଟିଏ ଘରେ ଅଛି। ତ କ'ଣ ହବ? 1 କୋଟି, କୋଟି ପାଖରେ କ'ଣ ଅଛି? କମା ଅଛି ନା, 1 କୋଟି। ଏଇଟା କ'ଣ ହବ? 3 2 କ'ଣ 32, କ'ଣ ହବ? ଲକ୍ଷ 47,819। ବୁଝାପଡ଼ିଲା ନାଇଁ? କୋଟି ଘରେ କେମିତି ଅଛି ନା ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କୋଟି ଘର ପାଖରେ ରହିଲା, ଗୋଟେ ଲକ୍ଷ ଘର ପାଖରେ ରହିଲା, ଗୋଟେ ହଜାର ଘର ପାଖରେ ରହିଲା କମା, ବୁଝିପାରିଲ? ତ ଏଇଭଳି ଭାବରେ କମା, ଏଇଟା ହଉଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ଲେଖିଲେ। ତ ସବୁବେଳେ ମନେ ରଖ, ଯେତେବେଳେ ଅଙ୍କ ଗୁଡ଼ିକୁ ତମେ ଲେଖୁଛ, ସଂଖ୍ୟାଟିକୁ ପୁରା ଲେଖୁଛ, ସେତେବେଳେ କମା କିପରି ନା ଆମେ ସଂଖ୍ୟାରେ କମା ଦେବା, କିନ୍ତୁ ସଂଖ୍ୟାର ନାମ ଲେଖିଲା ବେଳକୁ କମା ଦେବା ନାହିଁ, ବୁଝା ପଡ଼ିଲା? ତ ଏଇଭଳି ଭାବରେ ତୁମକୁ ଯେତେ ସଂଖ୍ୟା ଦେଇଥିବ ତୁମେ କରିପାରିବ। ତାପରେ କ'ଣ ଦେଇଛି ଦେଖ, 3 4 0 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। କ'ଣ କହିଲା? 4ଟି ଅଙ୍କ ଦେଇଛି 3 4 0 7। ଏଇ ଚାରୋଟିକୁ ନେଇକି ଆମେ 5ଟି ଲେଖାଏଁ କ'ଣ କରିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ବି ଲେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା।
ପ୍ରଥମେ ଦେଖିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଗଠନ କରିବା? 5ଟି। ତ ଦେଖ, ମୁଁ ଏଠି ଲେଖିବି ମନେକର 340734, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ 430743, ଇଏ ଆଉ ଗୋଟେ ହେଲା। ଆଉ ଗୋଟେ ଲେଖ 407730 ହେଲା। ତାପରେ 400037 କେତେଟା ହେଲା? 1, 2, 3, 4। ଆଉ ଗୋଟିଏ କ'ଣ ଲେଖିବା? 733407। ମୋ ମନ ଇଚ୍ଛାରେ ମୁଁ କ'ଣ କଲି? 5ଟି ଲେଖେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। ସେମିତି ତୁମେ ବି ଏଇ ଚାରୋଟିକୁ ବ୍ୟବହାର କରିକି ତୁମେ ତୁମର ସଂଖ୍ୟା ଲେଖିପାରିବ। ତାପରେ ଦେଖ କ'ଣ ଦେଇଛି, ଯୋଉ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଲି, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢିବା ପାଇଁ କମା ବ୍ୟବହାର କରିବା। କମା ବ୍ୟବହାର କରିବା। ତୁମେ ମାନେ ତ ଜାଣିଲେ ବି କମା ଆମେ କିପରି ବ୍ୟବହାର କରୁଛେ। ପ୍ରଥମେ 3ଟି ଘର ଛାଡ଼ି ଦେଇକି ତାପରେ 2ଟି ଲେଖାଏଁ ଘର, ବୁଝା ପଡୁଛି? ତାପରେ ଏଇଠି ଦେଖ, ପ୍ରଥମେ 3ଟି, ତାପରେ 2ଟି, ତାପରେ ପ୍ରଥମେ 3ଟି, ତାପରେ 2ଟି, ବୁଝା ପଡ଼ିଲା? ପ୍ରଥମେ 3ଟି, ତାପରେ 2ଟି, ପ୍ରଥମେ 3ଟି, ତାପରେ 2ଟି। ତ କ'ଣ ପଢିବା? 3,40,734 ପ୍ରଥମେ, ତାପରେ 4,30,743, 4,07,730, ଆଉ ଗୋଟେ 4,00,037, ଆଉ ଗୋଟେ 7,33,407। ମୁଁ ଯୋଉ ସଂଖ୍ୟା ଗଠନ କରିଥିଲି ତାକୁ କମା ବ୍ୟବହାର କରି ସଂଖ୍ୟାର ନାମ ବି ଜାଣିଲି। ତାପରେ କ'ଣ ଦେଇଛି? ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ମାନେ ଯୋଉ ମୁଁ ସଂଖ୍ୟା ଗଠନ କରିଛି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ କ'ଣ କରିବି ନା ବଡ଼ରୁ ସାନ କ୍ରମେ। ତ ବଡ଼ କିଏ ଆସିବେ ଦେଖ, ସବୁଠୁ ବଡ଼ କିଏ ଅଛି? 7। ତ 7,33,407। ତାପରେ ଇଏ କଟିଗଲା, ଇଏ କଟିଲା ପରେ ଏଇ ଚାରୋଟି ମଧ୍ୟରୁ କିଏ ଆସିବ? 4 ଲକ୍ଷର 3ଟା ଅଛି। 4 ଲକ୍ଷ ପରେ ତୁମମାନଙ୍କୁ ଶିଖାଇଥିଲା ବଡ଼ରୁ ସାନ କିପରି ଚିହ୍ନିବ। 4 ଲକ୍ଷ ପରେ ଏଇଠି 3 ଅଛି, ଏଠି 0 ଅଛି, ଏଠି 0 ଅଛି। ହେଲେ 4 ଲକ୍ଷ ପରେ 3 ଯୋଉଟା ଥିବ ସେଟା ବଡ଼ ହବ। 4,30,743। ତାପରେ କିଏ ଆସିବ? ଏ ଦିଟା କଟିଗଲା, ଆଉ 3ଟା ରହିଲା। ଏଠି 4,07,000 ଅଛି, ଏଠି 4,00,037 ଅଛି। ତ 4 ଲକ୍ଷ କିଏ ହବ? 4,07,000ର 4,07,730 ହେଲା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ସଂଖ୍ୟା ହେଲା। ଆଉ ଦୁଇଟି କିଏ କିଏ ରହିଲା? ଗୋଟେ ଅଛି 3 ଲକ୍ଷର ଅଛି, ଗୋଟେ 4 ଲକ୍ଷର। 4 ଲକ୍ଷ ରହିବ। ପ୍ରଥମେ କ'ଣ ହବ? 4,00,037। ଆଉ ଗୋଟେ କ'ଣ ଲାଷ୍ଟକୁ ରହିଲା ତମର 3,40,734 ହେଲା। ତ ମୁଁ 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି କଲି। ସେଇଭଳି ଭାବରେ ତୁମେ ମାନେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଗଠନ କରିପାରିବ। ସେଇ ଚାରୋଟି ଅଙ୍କକୁ ହିଁ ତମେ ମାନେ ଗଠନ କରି କ'ଣ କରିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି ଲେଖିବ। ବୁଝା ପଡ଼ିଲା? ତାପରେ କ'ଣ ଦେଇଛି ଦେଖ, 3 ନମ୍ବରରେ ଦେଇଛି ପୁଣି ସେ ଚାରୋଟି ଗୋଟେ ଅଙ୍କ ଦେଇଛି 1084। ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା, ସାନ ସଂଖ୍ୟା ଲେଖିବା। ସବୁଠାରୁ ବଡ଼ ସଂଖ୍ୟା କିଏ ହେବ ଦେଖ, ବଡ଼ ସଂଖ୍ୟା ହେଉଛି କୋଉଟା ବ୍ୟବହାର କରିକି? ଏଇ 1084କୁ ବ୍ୟବହାର କରିକି ବଡ଼ ସଂଖ୍ୟା ଲେଖିବା। ବଡ଼ ସଂଖ୍ୟା ଲେଖିଲେ ମୁଁ ଲେଖିବି 8 8 4 1 0। ଦେଖିବା ହେଉଛି କି ନାହିଁ? 1 2 3 4 5 6 7 8, 8ଟି ହେଉଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ବଡ଼ ହେଲା। ସାନ ସଂଖ୍ୟା ଲେଖିବା। ସାନ ସଂଖ୍ୟା କିଏ ହବ ନା 1 1 2 3, ଦେଖିବା ହେଉଛି କି ନାହିଁ? 1 2 3 4 5 6 7 8, 8ଟି। ତ ବଡ଼ ସଂଖ୍ୟା ଲେଖିଲି, ସାନ ସଂଖ୍ୟା ବି ଲେଖିଦେଲି, ମୁଁ ଗଠନ କରିଦେଲି। ଏବେ ମୋ କାମ ହେଉଛି ଆକୁ କ'ଣ କରିବି? ବିସ୍ତାରିତ ରୂପରେ ଲେଖିବି। ବିସ୍ତାରିତ ରୂପରେ ପ୍ରଥମେ କେମିତି ଜାଣିବା ବିସ୍ତାରିତ ରୂପ କେମିତି ଲେଖିବା ନା ଦେଖ, ବିସ୍ତାରିତ ରୂପ ଲେଖିବା ଆଗରୁ ଦେଖ ପ୍ରଥମେ କ'ଣ ଦେଖ, କମା ବ୍ୟବହାର କରିଦେବା। ପ୍ରଥମେ 3ଟି ଘର, ତାପରେ 2ଟି ଘର, ତାପରେ 2ଟି ଘର, ଦୁଇଟି ଅଙ୍କ ଦୁଇଟି ଅଙ୍କ ଛାଡ଼ିକି ଲାଷ୍ଟକୁ କେତେ ରହିଲା? 8,88,88,410 ରହିଲା। ତାକୁ ବିସ୍ତାରିତ ରୂପରେ କିପରି ଲେଖିବା ଦେଖ, ପ୍ରଥମେ ଏପଟେ ଦେଖ 8, ବୁଝା ପଡୁଛି? ଅତି ସହଜ ଉପାୟରେ କେମିତି ତୁମେ ବିସ୍ତାରିତ କରିପାରିବ ନା 8। ତ 8 କୋଟି ମାନେ 8ଟା କୋଟି ସ୍ଥାନରେ ଅଛି, ମାନେ ମୁଁ ଲେଖିବି 8 ଗୁଣନ 1 କୋଟି, ସେଇଭଳି ଭାବରେ ଲେଖିଲେ ବି ହବ। କିନ୍ତୁ ଅତି ସହଜ ଉପାୟରେ କେମିତି ତୁମେ ବିସ୍ତାରିତ ରୂପ କରିପାରିବ ଦେଖ, 8 କୋଟି ଅଛି, 8 ଲେଖିଦବ, ଆଉ ବାକି ତମର ଯେତିକି ରହିଲା ନିୟୁତ, ଲକ୍ଷ, ଅୟୁତ ଯେତିକି ଘର ରହିଲା ସବୁଥିରେ ଶୂନ ପକାଅ। କେତେ ରହିଲା ଦେଖ, 1 2 3 4 5 6 7।
ମାନେ 7ଟି ଶୂନ ପକେଇବ। ବୁଝା ପଡୁଛି? ତାପରେ ଆସିଲା ଏଇ 8। ଏଇ 8 ପରେ ଏଇ 8ଟା କୋଉ ଘରେ ଅଛି? ନିୟୁତ ଘରେ। ନିୟୁତ ଘର ଛାଡ଼ିକି ଆଉ ବାକି ଯେତିକି ଘର ଅଛି ସବୁ ଶୂନ ପଡ଼ିବ। କେତେଟା ପଡ଼ିବ? 1, 2, 3, 4, 5, 6, 6ଟି ଶୂନ। ତାପରେ ଏଇ 8 ଆସିବ। ଏଇ 8 ଯେତେବେଳେ ତୁମେ ଲେଖୁଛ, ଆଉ ବାକି ଘର ସବୁ 8ଟା କୋଉଠି ଅଛି? ଲକ୍ଷ ଘରେ। ଲକ୍ଷ ମାନେ ତା ବାକି ସବୁ ଯାକ ଶୂନ ରହିବ। କେତୋଟି ଆସିବ? 1, 2, 3, 4, 5, 1, 2, 3, 4, 5। ତାପରେ ଏଇ 8 ଆସିବ। ବୁଝା ପଡ଼ିଲା? ଏଇ 8 ଆସିଲେ କେତେଟା ଘର? 1, 2, 3, 4, କାରଣ 8ଟା ଅୟୁତ ଘର ଅଛି, 4ଟି ଶୂନ ପଡ଼ିବ। 1, 2, 3, 4। ତାପରେ ଏଇ 8 ଆସିବ। ଏଇ 8 ଆସିଲେ କେଉଁ ଘରେ ଅଛି? ହଜାର ଘର। ବାକି 3ଟି ଘର ଶୂନ ରହିବ। 1, 2, 3। ତାପରେ ଆସିଲା 4, ଯୋଉଠିକି 2ଟା ଘର ଶୂନ ରହିବ। ତାପରେ ଆସିଲା 1, ଯୋଉଠି ଗୋଟେ, ଆଉ ଏକ ଘରେ ତ ଶୂନ ଅଛି। ତ ବିସ୍ତାରିତ ରୂପ ଜାଣିଲ? ଯୋଉ ଘର ତମେ ଲେଖୁଛ ସଂଖ୍ୟାଟିକୁ, ସେଇ ସଂଖ୍ୟା ସେଇ ଘର ଛାଡ଼ିଦେଲା, ବାକି ଘର ସବୁ ଶୂନ ପକେଇ ଦିଅ। ସେଇଭଳି ଭାବରେ ଏଇଟାକୁ ବି ତୁମେ ବିସ୍ତାରିତ ରୂପ କରିପାରିବ। ସାନ ସଂଖ୍ୟା ଅଛି କ'ଣ? କମା ବ୍ୟବହାର କରିଦିଅ। 3ଟି, 2ଟି, 2ଟି ଅଙ୍କ ଛାଡ଼ିକି 1 କୋଟି 48। ଆର ବିସ୍ତାରିତ ରୂପ କରିପାରିବ ନା? ତ ଇଏ ଥିଲା ତୁମର ବିସ୍ତାରିତ ରୂପ, କମା ବ୍ୟବହାର କରିବା, ସଂଖ୍ୟାର ନାମ ଲେଖିବା ଆମେ କିପରି ଶିଖିଲେ। ତ ପିଲାମାନେ ଦେଖ, ଏଇଠି କ'ଣ ଦେଇଛି ପ୍ରଶ୍ନ ନା, ଗୋଟେ ବ୍ୟାଙ୍କରେ ଗୋଟିଏ ସପ୍ତାହରେ କିଛି ଟଙ୍କା ଜମା କରାଯାଇଛି। କେଉଁ କେଉଁ ଦିନ କେତେ ଟଙ୍କା ଜମା କରାଯାଇଛି ତାର ବି ବିବରଣୀ ଦିଆହେଇଛି। ସୋମବାର ଦିନ କେତେ, ମଙ୍ଗଳବାର ଦିନ କେତେ, ବୁଧବାର ଦିନ କେତେ, ଗୁରୁବାର ଦିନ କେତେ, ଶୁକ୍ରବାର ଦିନ କେତେ ଏବଂ ଶନିବାର ଦିନ କେତେ ଟଙ୍କା ଜମା କରାଯାଇଛି ତାର ତାଲିକା ଦିଆଯାଇଛି। ତା ମଧ୍ୟରୁ ପ୍ରଶ୍ନ ପଚାରିଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଉଥିଲା ଅକ୍ଷରରେ ଲେଖ। ଦେଖିବା ସୋମବାର ଦିନ କେତେ ଅଛି ନା, ସୋମବାର ଦିନ ଯେତିକି ଅଛି ସେଇ ସଂଖ୍ୟାଟିକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ତ ସୋମବାର ଦିନ କେତେ ଅଛି? ପ୍ରଥମେ ତ କମା ବ୍ୟବହାର କରି ଲେଖା ହେଇଛି। ତ ଦେଖ କ'ଣ ଅଛି, 1,23,64,072। ତାକୁ ଆମେ ଅକ୍ଷରରେ ଲେଖିବା କ'ଣ ନା 1 କୋଟି, କ'ଣ ଲେଖିବା? 1 କୋଟି, ତାପରେ କ'ଣ ଅଛି? 23, 23 ଲକ୍ଷ, ବୁଝା ପଡୁଛି? 23 ଲକ୍ଷ 64 64,000, 64,072, ବୁଝା ପଡୁଛି? 72। ସେହିପରି ଭାବରେ ଯେମିତି ମୁଁ ସୋମବାର ଲେଖିଲି, ମଙ୍ଗଳବାରରେ କ'ଣ ଅଛି? ମଙ୍ଗଳବାର ଅଛି କ'ଣ? 86,92,945 ମଙ୍ଗଳବାର ଦିନ ଗଲା। ବୁଧବାର ଦିନ କ'ଣ ଅଛି? 89 କ'ଣ ହବ ଲକ୍ଷ 80,001 ଟଙ୍କା। ଗୁରୁବାର ଦିନ 1,08,72,666 ଟଙ୍କା। ଶୁକ୍ରବାର ଦିନ 90,72,709 ଟଙ୍କା ଏବଂ ଶନିବାର ଦିନ 60,12,010 ଟଙ୍କା। ଏଟାକୁ ତୁମେ କ'ଣ କରିବ? ଅକ୍ଷର, ଯେପରି ଆମେ ସୋମବାର ଦିନର ଅକ୍ଷର ଲେଖିଲେ, ସେଇଭଳି ଭାବରେ ତୁମେ ମାନେ ଶନିବାର ଯାଏଁ ଯେତିକି ଟଙ୍କା ଜମା କରାଯାଇଛି ସମସ୍ତକୁ ଅକ୍ଷରରେ ଲେଖିବ। ବୁଝା ପଡ଼ିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଛି? ଦେଖ, ସୋମବାରଠୁ ନେଇକି ଶନିବାର ଯାଏଁ କେଉଁ ଦିନ ସବୁଠାରୁ ଅଧିକ? ସବୁଠାରୁ ଅଧିକ କ'ଣ ଅଛି? ଗୋଟେ 1 କୋଟି, ଏଠି ବି 1 କୋଟି, କିନ୍ତୁ ଏଇ ଦୁଇଟା ମଧ୍ୟରୁ କାହାର ଅଧିକ ଅଛି? 1 କୋଟି 23 ଲକ୍ଷ, ଏଇଟା ଅଛି 1 କୋଟି 8 ଲକ୍ଷ। ବଡ଼ କିଏ ହବ? 1 କୋଟି 23 ଲକ୍ଷ, ଯୋଉଟାକି ସୋମବାର ଦିନ ଅଛି। ସୋମବାର ଦିନ କ'ଣ ହେଲା? ଅଧିକ ଟଙ୍କା ଜମା କରାଯାଇଛି। ବୁଝା ପଡ଼ିଲା? କମ ଟଙ୍କା ଦେଖ ସବୁଠାରୁ କିଏ ଅଛି? 60 ଲକ୍ଷ। କେଉଁ ଦିନ? ଶନିବାର ଦିନ। ବୁଝା ପଡୁଛି? ତ ସୋମବାର ଦିନ ଅଧିକ ଟଙ୍କା ଏବଂ ଶନିବାର ଦିନ କ'ଣ ହବ? ସବୁଠାରୁ କମ ଟଙ୍କା। ବୁଝା ପଡ଼ିଲା? ତାପରେ କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଛି? 90 ଲକ୍ଷରୁ ଅଧିକ ଟଙ୍କା ଏଇଟା ଅଛି ଶୁକ୍ରବାର ଦିନ ହଉଛି 90 ଲକ୍ଷ। 90 ଲକ୍ଷରୁ କମ ଅଛି ମଙ୍ଗଳବାର, ବୁଧବାର, ଶନିବାର। ଅଧିକ କିଏ? 1 କୋଟି, ଯୋଉଟାକି ଦିଟା ଅଛି, ସୋମବାର ଆଉ ଗୁରୁବାର। ତ କ'ଣ ହବ? ଗୋଟେ ହଉଛି ସୋମବାର ଆଉ ଗୋଟିଏ ହଉଛି ଗୁରୁବାର। ବୁଝା ପଡୁଛି? ସୋମବାର ଏବଂ ଗୁରୁବାର ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଛି। ଇଏ ଗଲା। ଜାଣିପାରିଲ କିପରି ଲେଖିବ? ଅକ୍ଷରରେ ଲେଖିବ। ତାପରେ କିପରି ଜାଣିବ ସବୁଠାରୁ ଅଧିକ ଟଙ୍କା କେବେ ଏବଂ ସବୁଠାରୁ କମ ଟଙ୍କା କେବେ ଜମା କରାଯାଇଥିଲା? ତାପରେ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା କେଉଁ କେଉଁ ଦିନ, ବୁଝା ପଡ଼ିଲା? ଆମେ ନିର୍ଣ୍ଣୟ କରିଦେଲେ। ତାପରେ ଦେଖ, ଏଇଠି ଗୋଟେ ପ୍ରଶ୍ନ ଦେଇଛି ନା, 5 ନମ୍ବରରେ ଦେଇଛି ଗୋଟିଏ ସଂଖ୍ୟାର, ତୁମକୁ ଏଇଠି ମୁଁ ଦେଇଛି ଗୋଟେ ପ୍ରଶ୍ନ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ ଅଛି 4, ଅୟୁତ ସ୍ଥାନରେ ଅଛି 7, ହଜାର ସ୍ଥାନରେ ଅଛି 2, ଶତ ସ୍ଥାନରେ ଅଛି 0, ଦଶ ସ୍ଥାନରେ ଅଛି 8 ଓ ଏକକ ସ୍ଥାନରେ ଅଛି 5। ତାହେଲେ ସଂଖ୍ୟାଟି କିପରି ଆମେ ଜାଣିବା? ସଂଖ୍ୟା ସ୍ଥାନ ଅନୁସାରେ ସଂଖ୍ୟା ଦେଇଦେଇଛି, କିନ୍ତୁ ଆମକୁ ସଂଖ୍ୟା ଲେଖିବାକୁ ପଡ଼ିବ। ତ ପ୍ରଥମେ ଆମ କାମ କ'ଣ କରିବା? ଆମେ ସ୍ଥାନର ନାଁ ଯାକ ମାନେ ଘର ଲେଖିଦେବା। ଲକ୍ଷ, ତାପରେ ଏଇଟା ଅୟୁତ, ବୁଝା ପଡୁଛି? ଅୟୁତ, ହଜାର, ବୁଝା ପଡ଼ିଲା? ଶତକ, ଦଶକ, ଏକକ। ପ୍ରଥମେ ଆମ କାମ କ'ଣ କରିଦେଲେ? ଘର ଲେଖିଦେଲେ। ଘର ଅନୁସାରେ କ'ଣ କରିବା? ସଂଖ୍ୟା ପକେଇବା। ଲକ୍ଷ ସ୍ଥାନରେ ଅଛି 4, 4 ଲେଖିଦିଅ। ଅୟୁତ ସ୍ଥାନରେ ଅଛି 7, ଲେଖିଦିଅ। ହଜାର ସ୍ଥାନରେ ଅଛି 2, ଲେଖିଦିଅ। ଶତକ ସ୍ଥାନରେ ଅଛି 0, ଦଶ ସ୍ଥାନରେ ଅଛି 8, ଏକକ ସ୍ଥାନରେ ଅଛି 5। ଏବେ ତମେ ଘର ଅନୁସାରେ ସଂଖ୍ୟା ବି ପାଇଗଲ। ସଂଖ୍ୟା କ'ଣ ହେଲା ନା 472085। କମା ବ୍ୟବହାର କରିଦିଅ। ତିନୋଟି ଅଙ୍କ ଛାଡ଼ିଲେ, ତାପରେ ଦୁଇଟି ଅଙ୍କ ଛାଡ଼ିଲେ, କ'ଣ ପାଇଲେ? 4,72,085 ସଂଖ୍ୟାଟି। ବୁଝା ପଡ଼ିଲା? ସେଇଭଳି ଭାବରେ ତୁମମାନଙ୍କୁ ସଂଖ୍ୟା ଦେଇକି କିଛି ଲକ୍ଷ ସ୍ଥାନ ମନେକର ଦେଇଥିବ, ଅୟୁତ ସ୍ଥାନରେ ଦେଇଥିବ, ହଜାର ଶତକ ଦେଇନଥିବ, ଦଶକ ଦେଇଥିବ, ଏକକ ଦେଇଥିବ। କ'ଣ କରିବ ନା ପ୍ରଥମେ ତୁମ କାମ ହେଉଛି ଘର ତିଆରି କରିଦେବ। ଘର ତିଆରି କରିସାରିଲା ପରେ ଯେଉଁ ଯେଉଁ ଘରରେ ତୁମ ଅଙ୍କ ଦିଆଯାଇଛି ସେଇ ଅଙ୍କ ଗୁଡ଼ିକୁ ଲେଖିଦେବ। ଲେଖିଦେଲା ପରେ ଯେଉଁ ଘରେ ଅଙ୍କ ଦିଆଯାଇନି ସେଠି ଶୂନ ପକେଇଦେବ। ମନେକର ହଜାର ଶତକ ଘରେ କିଛି ଦେଇନି, ଶୂନ ଶୂନ ପକେଇଦେବ। ବୁଝାଗଲା? ତାପରେ ସଂଖ୍ୟା ତୁମକୁ ମିଳିଯିବ। ତାପରେ ଇଏ ଗଲା 5 ନମ୍ବର, ବୁଝାପଡ଼ିଲା? 6 ନମ୍ବରରେ କ'ଣ ଦେଇଛି? ଗୋଟିଏ ସଂଖ୍ୟା ଦେଇଛି, ତା ମଧ୍ୟରେ 2984ର ସ୍ଥାନୀୟ ମାନ ଲେଖିବା। ବିସ୍ତାରିତ ରୂପ ଆମେ ଯେମିତି ନିର୍ଣ୍ଣୟ କରିଥିଲେ ସ୍ଥାନୀୟ ମାନ। ଦୁଇଟା କେଉଁ ଘରେ ଅଛି? ଏକକ, ଦଶ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ନିୟୁତ ଘରେ ଅଛି। ତ ଦୁଇର ସ୍ଥାନୀୟ ମାନ କେମିତି ହେବ? ମୁଁ ତୁମକୁ କିପରି ବିସ୍ତାରିତ ଶିଖେଇଥିଲି। ଯଦି ନିୟୁତ ଘରେ 2 ଅଛି, ବାକି ଘରେ ଶୂନ କରିଦିଅ। କେତୋଟି ହେବ? 1, 2, 3, 4, 5, 6, 6ଟି ଶୂନ ହେବ। ତାପରେ 9ର ସ୍ଥାନୀୟ ମାନ, 9ଟା କେଉଁ ଘରେ ଅଛି? ହଜାର ଘରେ। ବାକି କେତେଟା ଘରେ ହେବ? ଶୂନ, 3ଟି ଘର। 8ଟା କେଉଁ ଘରେ ଅଛି? ଦଶକ ଘର। ତ 8, ଗୋଟେ ଶୂନ ରହିବ। 4ଟା ଏକ ଘରେ ଅଛି ମାନେ 4ଟା 4 ହିଁ ରହିବ। 2ଟା ନିୟୁତ ଘରେ ଅଛି, 2 ନିୟୁତ। 9ଟା ହଜାର ଘରେ 9000, 8ଟା ଦଶ ଘରେ 80, 4ଟା ଏକ ଘରେ ଅଛି ମାନେ 4 ପାଇଲ। ତାପରେ ଗୋଟେ ସଂଖ୍ୟା ଦେଇଛି ଏଠି, ଯୋଉଟାକି 375248, ମାନେ 3,75,248। ସେଇ ସଂଖ୍ୟାର କ'ଣ କରିବା ଆମେ? ସେଇ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା। ଯଦି ଆମେ 375248ର ସ୍ଥାନୀୟ ମାନ ଲେଖୁଛେ, ତ 3 କେଉଁ ଘରେ ଅଛି? ଏକକ, ଦଶ, ଶତକ, ହଜାର, ଅୟୁତ, ଲକ୍ଷ। ତ 3 ଲକ୍ଷ ଘରେ ଅଛି, ବାକି ଘରେ ଶୂନ ହେଇଯିବ। 1, 2, 3, 4, 5। 7ଟା କେଉଁ ଘରେ ଅଛି? ଅୟୁତ ଘରେ, 4ଟା ଶୂନ। ତାପରେ 5240, ଇଏ ହବ 8। 3 ଲକ୍ଷ 7 ଅୟୁତ 5200, ତାପରେ 40, ତାପରେ 8। ସ୍ଥାନୀୟ ମାନ ଜାଣିଦେଲେ। ତାପରେ ଯଦି ସେଇ ସଂଖ୍ୟାକୁ ଓଲଟେଇ ଲେଖିବା, ମାନେ ଆମେ ପାଇବା 8 4 2 5 7 3। ଏଇ ସଂଖ୍ୟାର ସ୍ଥାନୀୟ ମାନ ଲେଖିପାରିବ କି ନାହିଁ? କ'ଣ ପାଇବା? 8 ଲକ୍ଷ, ବୁଝା ପଡୁଛି? 4 ଅୟୁତ 2500, ଇଏ ହେବ 70, 3 ହେଉଛି ଏକକ ଘରେ ମାନେ 3। ସ୍ଥାନୀୟ ମାନ ବିସ୍ତାରିତ ରୂପ ଯାହା ସ୍ଥାନୀୟ ମାନ ତାହା ତୁମେ ନିର୍ଣ୍ଣୟ କରିଦେବ। ଯେଉଁ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ସ୍ଥାନୀୟ ମାନ ଲେଖିବା। ତାପରେ ଆସିଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସାନ ସଂଖ୍ୟା ନିର୍ଣ୍ଣୟ କରିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେବ? ତୁମମାନଙ୍କୁ ଯେପରି ଶିଖାଇଥିଲା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 9, ସାନ ସଂଖ୍ୟା 1। 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 2ଟି 9, ଆଉ ସାନ ସଂଖ୍ୟା ହେଲେ 1ରେ ଗୋଟିଏ ଶୂନ। ସେହିପରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେବ? 8ଟି 9, 1, 2, 3, 4, 5, 6, 7, 8। ବୁଝାପଡ଼ିଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ପାଇଲ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହବ ନା 1ରେ 7ଟି ଶୂନ, 1, 2, 3, 4, 5, 6, 7। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସାନ ସଂଖ୍ୟା ପାଇଲ। ତ ପିଲାମାନେ, ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲରେ ବୁଝିବା, ପଢ଼ିବା। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।